ଆସନ୍ତା 28 ତାରିଖରେ ଏକାମ୍ର ପ୍ରକଳ୍ପର ଭୂମି ପୂଜା। ଶିଳାନ୍ୟାସ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କଲେ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା। ଲିଙ୍ଗରାଜ ମନ୍ଦିର ସେବାୟତ ଭୁବନେଶ୍ୱର ମେୟର ସୁଲୋଚନା ଦାସ ନିମନ୍ତ୍ରଣ କରିଥିଲେ। ନିମନ୍ତ୍ରଣ ପାଇବା ପରେ ଖୁସି ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏକାମ୍ର ପ୍ରକଳ୍ପ ବହୁ ଦିନର ଏକ ସ୍ୱପ୍ନ ରହିଥିଲା, ତାହା ଆଜି ପୂରଣ ହେବାକୁ ଯାଉଛି। ଭିତ୍ତିପ୍ରସ୍ତର ଦିନ ଭୁବନେଶ୍ୱରର ସମସ୍ତ ବିଧାୟକ, ମେୟର, ଖୋର୍ଦ୍ଧା ବିଧାୟକ, ସବୁ କର୍ପୋରେଟରଙ୍କ ସହ ମୁଖ୍ୟ ଶାସନ ସଚିବ, ବରିଷ୍ଠ ଅଧିକାରୀ ଉପସ୍ଥିତ ରହିବେ। ପ୍ରକଳ୍ପ ପାଇଁ ଯେଉଁମାନେ ଜମି ଦାନ କରିଛନ୍ତି, ସେମାନଙ୍କୁ ମୁଖ୍ୟମନ୍ତ୍ରୀ ସମ୍ମାନିତ କରିବେ।
ମୁଖ୍ୟମନ୍ତ୍ରୀ ବହୁତ ଖୁସି। ଆମେ ଯେଉଁ ଆମ କୃତଜ୍ଞତା ଜ୍ଞାପନ କଲୁ ଯେ ଐତିହ୍ୟ ପ୍ରକଳ୍ପ ପାଇଁ ତାଙ୍କର ଯେଉଁ ଚେଷ୍ଟା ପ୍ରଚେଷ୍ଟା ଏବଂ ତାଙ୍କର ଆଶୀର୍ବାଦ, ସେଥିପାଇଁ ଆମେ କୃତଜ୍ଞତା, ସବୁ ସେବାୟତମାନେ ଆସିଥିଲେ, କୃତଜ୍ଞତା ଜ୍ଞାପନ କଲୁ ଏବଂ ତାଙ୍କୁ ବିଧିବଦ୍ଧ ଭାବେ ଯେପରି ଆଧ୍ୟାତ୍ମିକ ଭାବରେ ପାରମ୍ପରିକ ଭାବରେ ଆମନ୍ତ୍ରଣ ଜଣାଯାଏ, ଆମେ ସେଇ ଥାଳିରେ ସମସ୍ତ ପ୍ରକାର ଯେଉଁ ଅର୍ଘ୍ୟ ବା ଯାହା ରହେ, ଯେଉଁ ନଡ଼ିଆ ଠାରୁ ଆରମ୍ଭ କରି ଯେଉଁ ଯେଉଁ ସବୁ ଜିନିଷ ଥାଏ, ତାକୁ ମଧ୍ୟ ରଖି ତାଙ୍କ ହାତକୁ ସମର୍ପଣ କଲୁ। ଇଏ ହେଲା ବିଧିବଦ୍ଧ ଆମନ୍ତ୍ରଣ ମନ୍ଦିର ସେବାୟତମାନଙ୍କ ପକ୍ଷରୁ। ଏବଂ ଯେତେ ନିଜେ ମୁଖ୍ୟମନ୍ତ୍ରୀ କହିଲେ ସେ ବହୁତ ଖୁସି ଏବଂ ସିଏ ଏକାମ୍ରକୁ ଆସିବେ, ସେଠି ଭିତ୍ତି ସ୍ଥାପନ କରିବେ ଏବଂ ପଚାରିଲେ ଆପଣମାନେ କେତେ ଖୁସି, ଆମେ ସମସ୍ତେ କହିଲୁ ଆମେ ବହୁତ ଖୁସି। ଏବଂ ଇଏ ଗୋଟିଏ ତାଙ୍କର ଦୀର୍ଘଦିନର ସ୍ୱପ୍ନ ଥିଲା ଏ ପ୍ରକଳ୍ପ ଏବଂ ତାହା ଅଚିରେ ପୂରଣ ହେବାକୁ ଯାଉଛି।